ହାଏ ଫ୍ରେଣ୍ଡ, ନମସ୍କାର। ମୋ ସୁନିମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି ସୁପ୍, ଟମାଟୋ ସୁପ୍। ଆଜି ବନେଇବା ଟମାଟୋ ସୁପ୍। ଦେଖନ୍ତୁ, ଏଇଟା ଟମାଟୋ ସୁପ୍, ଏଇଟା ବନେଇବା। ଚାଲନ୍ତୁ ବନେଇବା। ଏଇଟା କରେଇ ବସେଇ ନେଇଛି। କରେଇରେ ମୁଁ ପାଣି ନେବି ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି ନେବି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ପାଣିଟାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ଛାଡ଼ିଦେବା, ପାଣିଟା ଫୁଟିବ। ତାପରେ ଆମେ ପାଉଡ଼ର ଦେବା ତା ଦେହରେ। ଆମେ ତା ଦେହରେ ପାଉଡ଼ର ପକାଇବା। ମୁଁ ଯେଉଁ ପ୍ୟାକ୍ଟା ଆଣିଛି, ଏଇଟା 60 ରୁପିସ୍। ଏଇଟା ହେଲା 600 ଗ୍ରାମ ପାଣିରେ ପଡ଼ିବ। ମୁଁ ସେଥିପାଇଁ ପୁରା ପକାଉନି, ମୁଁ ଅଧା ପକାଇ ନେଉଛି। ଅଧା ପକାଇ ନେଲି। ତାକୁ ଏମିତି ବାରମ୍ବାର ଆମେ ଘାଣ୍ଟିବା, ନହେଲେ ସେ ମେଲ୍ଟ ହେବନି। ୟା ଦେହରେ ପପକର୍ନ, ଭେଜିଟେବୁଲର ବହୁତ ଜିନିଷ ପଡ଼ିଛି, ଟମାଟୋ ସବୁ ଜିନିଷ ପଡ଼ିଛି। ମୁଁ କେବେ ବି ଏଇ ଜିନିଷଟା ପିଇନାହିଁ। ସୁପ୍ ବାହାରେ ବିକ୍ରି ହୁଏ, କିନ୍ତୁ ମୁଁ କିଣା ଜିନିଷ ବେଶୀ ଭଲ ପାଏନି। ମୁଁ ସେଥିପାଇଁ ଆଜି ନେଇକି ଆସି ଦେଖିବା ବନେଇକି ଆର ଟେଷ୍ଟ କେମିତି ଲାଗୁଛି। ବର୍ତ୍ତମାନ ଆମେ ୟାକୁ 3 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ସ୍ଲୋ ଦେଇକି ଗ୍ୟାସ୍ ୟାକୁ ଆମେ ଫୁଟେଇବା। କଞ୍ଚା ଲଙ୍କା ଦୁଇଟା ପକାଇ ନେଉଛି, କାହିଁକିନା ରାଗ ଥିବ ନଥିବ ମୁଁ ଜାଣିନି, ହେଲେ ଆଉ କିଛି ମୁଁ ପକାଉନି, କେବଳ କଞ୍ଚା ଲଙ୍କା। ଦେଖନ୍ତୁ, ସୁପ୍ଟା ଧୀରେ ଧୀରେ ହେଇ ଆସିଲାଣି। ଆଉ ଟିକେ ସମୟ ବସେଇଦେବା। ମୁଁ ଆଉ କିଛି ବି ପକେଇନି ଏଥିରେ, କେବଳ କଞ୍ଚା ଲଙ୍କା। ତା ଦେହରେ ତ ସବୁ ମିଶିକି ଥାଏ। ଦେହ ପାଇଁ ଏଇଟା ବହୁତ ଭଲ ଜିନିଷ।
ଦେଖନ୍ତୁ, ସୁପ୍
ପୁରା ରେଡ଼ି ହେଇଗଲାଣି, ପୁରା ସିଝିଗଲାଣି। ଯେଉଁ ଦେଖନ୍ତୁ, ପୁରା କେମିତି ହେଇଗଲାଣି, ବହଳ ହେଇଗଲାଣି। ଦେଖନ୍ତୁ, ଆକୁ ଆଉ ବେଶୀ ବହଳିଆ କଲେ ଇଏ ଭଲ ଲାଗିବନି। ସୁପ୍ଟା ସୁପ୍ ଭଳି ରହିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଗାଢ଼ା ହେଇ ଆସିଲାଣି।
ଦେଖନ୍ତୁ, ସୁପ୍ଟା ଆମର ଟିକେ
ଯେଉଁ ପାଣି ଫାଣି ଥିଲା, ଆଉ ଏତେ ପାଣି ପାଣି ଦେଖାଯାଉନି। ବର୍ତ୍ତମାନ ସବୁ 2 ମିନିଟ୍ ହେଇଛି। ଦେଖନ୍ତୁ, ସୁପ୍ଟା ଗାଢ଼ା ହେଇ ଆସିଲାଣି। ଏଇଟା ଦେହ ପାଇଁ ବହୁତ ଭଲ। ପିଲାଙ୍କଠୁ ବଡ଼ ସମସ୍ତେ ଏଇଟାକୁ ଆଣିକି ସୁପ୍ ବନେଇକି ପିଇପାରିବେ। ବେଶୀ କରି ଏଥିରେ ଭେଜିଟେବୁଲ୍, ଟମାଟୋ ଆଉ ପଡ଼ିଛି, ଏସବୁ ପଡ଼ିଛି। ଲୁଣ ଫୁଣ ବି ତା ଦେହରେ ଦିଆହେଇଛି। କିଛି ଆମକୁ ପକାଇବାକୁ ପଡ଼ିବନି। ଆପଣଙ୍କୁ ଯଦି ଇଚ୍ଛା ଥିବ, ତାହେଲେ ଆପଣ ଅନ୍ୟ ସବୁ ଟିକେ ଟିକେ ନେଇପାରିବେ, କଞ୍ଚା ଲଙ୍କା କିମ୍ବା ଟିକେ ଅଏଲ୍ ଏସବୁ ପକାଇକି ଆପଣ ଖାଇପାରିବେ। କିନ୍ତୁ ଆମେ ସେମିତି ହିଁ ବନାଉଛୁ, ଖାଲି କଞ୍ଚା ଲଙ୍କା ଦେଇଛି। ଆଉ ଦେଖିବା କେମିତି ଲାଗୁଛି ଆଜି ଟେଷ୍ଟ।
ମୁଁ ଆକୁ 2ଟା ସ୍ପୁନକୁ କାଢ଼ି ନେଇଛି। ଦେଖନ୍ତୁ, 2ଟା ଜାଗାରେ, ଗୋଟେ ମୋ ଝିଅର ଆଉ ଗୋଟେ ମୋର।
ଦେଖନ୍ତୁ, ସବୁ ଆ ଦେହରେ ବହୁତ ପଡ଼ିଛି, ସବୁ ଜିନିଷ ପଡ଼ିଛି।
Wow, tasty.
ବନେଇଛି, ପିଉଛୁ।
ଦେଖନ୍ତୁ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଜାଣିଥିଲି ଏଇଟା ଭଲ ଲାଗେ ବୋଲି, ଏତେ ଟେଷ୍ଟ ଲାଗେ ବୋଲି।
ପୁରା ଟେଷ୍ଟି ଲାଗୁଛି, ଦେଖନ୍ତୁ।
ବଢ଼ିଆ ଲାଗୁଛି, ସବୁ ପଡ଼ିଛି ଆ ଦେହରେ। କିଛି ପକେଇ ନାହିଁ, ଖାଲି ଫୁଟେଇକି ଟିକେ 2-3 ମିନିଟ୍ ଫୁଟା ହେଲା, ବାସ୍। ଏଇଟା ଲେଖା ହେଇଛି 600 ଲିଟର ପାଣିରେ ବନେଇବା ପାଇଁ। ମୁଁ କିନ୍ତୁ ତାକୁ 300, ମାନେ ଗୋଟେ ଗ୍ଲାସ୍ ପାଣିରେ ବନେଇଛି, ଆଉ ରଖିଛି ଅଧା। ଆଉ କ'ଣ ଖାଇଲ? ହଉ ହଉ। ବଢ଼ିଆ ଲାଗୁଛି। ଏପଟ ବଢ଼ିଆ ଲାଗୁଛି ନା?
Tasty, tasty.
Daily ପିଇବୁ ନା? ଆଣି ଦେଲେ ତତେ ବନେଇଦେଲେ।
ୟା ଦେହରେ ଗାଜର, ମକା, ଲଙ୍କା ସବୁ ପଡ଼ିଛି। ଆମେ ଖାଲି
କଞ୍ଚା ଲଙ୍କା ପକେଇଛୁ।
ଆମେ ଖାଲି କଞ୍ଚା ଲଙ୍କା ଟିକିଏ ଆଉ ପାଣି ପକେଇକି
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦେଖିଆ।
ପୁରା ଟେଷ୍ଟି ଟେଷ୍ଟି।
ସତରେ ବଢ଼ିଆ ଲାଗୁଛି। ତ କେବେ ପିଇ ନାହିଁ ଏଇଟା ମୁଁ। ତୁ ପିଇଛୁ? ବଢ଼ିଆ ଲାଗୁଛି ନା? ଆଣି ଆଉ ଆଣି ରଖିଆ।
ହଁ, ରଖିବା।
ସତରେ ବହୁତ ଟେଷ୍ଟ ହେଇଛି। ମୁଁ ଜାଣିନଥିଲି ସୁପ୍ ଏତେ ଭଲ ଲାଗେ ବୋଲି। ଏଇଟା ସବୁ ପ୍ରକାର ଅଛି, ଟମାଟୋରେ ଅଛି, ଭେଜିଟେବୁଲ୍ସ ଅଛି, ଅଲଗା ବହୁତ ବହୁତ ପ୍ରକାର ଫ୍ଲେଭର୍ସରେ ଅଛି।
ଏଠି ଆମର ଯେଉଁ ଜିନିଷ ସବୁ ମିଳେ, ତା ଦେହର ଆମର ଏଠି ଗୋଟେ ପାଖରେ ଗୋଟେ ସ୍ମାର୍ଟ ପଏଣ୍ଟ ଅଛି, ସେଇଠୁ ଆମେ ଆଣିଛୁ। ତ କରିକି ଦେଖିଲୁ ତ ପୁରା ପୁରା ବଢ଼ିଆ ଯାଉଛି, ଟେଷ୍ଟି ଟେଷ୍ଟି। ଆପଣ ବି ଖାଇକି ଦେଖନ୍ତୁ। ଯଦି ଟେଷ୍ଟି ଟେଷ୍ଟି ନ ଆମକୁ ଟେଷ୍ଟି ଟେଷ୍ଟି ଯଦି ଲାଗେ, ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତୁ ପିଇ ପିଇ। ୱାଓ, ବହୁତ ଟେଷ୍ଟି ଲାଗୁଛି।